Praise the Lord. Welcome to Church of Christ Union Church Bhubaneswar's YouTube channel, COC Bhubaneswar. Let's listen to the message in Odia preached this week. We hope it will be a blessing and a source of edification for your spiritual life. Let us now listen to the message and be blessed. Thank you.
ସମସ୍ତେ କହିବା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏ ଧୂଳିକି ମଣ୍ଡଳୀରେ ଏ ବହୁମୂଲ୍ୟ ସୁଯୋଗ ଏବଂ ସହଭାଗିତା ଆପଣମାନଙ୍କ ସାଙ୍ଗରେ ଦାନ କରିଛନ୍ତି। ପୁଲପିଟ୍ କମିଟି ନିକଟରେ କୃତଜ୍ଞତା ଜ୍ଞାପନ କରେ, ସେମାନେ ଏ ବହୁମୂଲ୍ୟ ସୁଯୋଗ ପ୍ରଦାନ କରିଛନ୍ତି। ମଣ୍ଡଳୀର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କର ଉପସ୍ଥିତି ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ଆଜି ସଙ୍ଗୀତ ଦଳ ଯେଉଁ ସମସ୍ତ ଗୀତ ପରିଚାଳନା କରିଛନ୍ତି, ସେମାନଙ୍କ ପାଇଁ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଆଧାର କରି ଦେଇଛନ୍ତି। ପ୍ରଭୁଙ୍କର ପ୍ରିୟ ଦାସମାନେ ପାଳକ ଛିଞ୍ଚାଣୀ ଏବଂ ପାଳକ ସିଂଙ୍କ ପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ମୁଁ ମନେ କରେ, ମୋ ଦୁଇ ପାର୍ଶ୍ୱରେ ଦୁଇଟି ସ୍ତମ୍ଭ ଅଛନ୍ତି, ଦୁଇଟି ବାହୁ ଅଛନ୍ତି, ଆଉ ଉଭୟେ ଖ୍ରୀଷ୍ଟଙ୍କଠାରେ ମୋର ସନ୍ତାନମାନେ ଅଟନ୍ତି। ହାଲେଲୁୟା। ସାଧୁ ପାଉଲ କରିନ୍ଥୀୟମାନଙ୍କୁ କହିଲେ, ତୁମମାନଙ୍କର 10,000 ଶିକ୍ଷକ ଥାଇପାରନ୍ତି, କିନ୍ତୁ ଜନ୍ମଦାତା ପିତା ନାହାନ୍ତି। ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଖ୍ରୀଷ୍ଟଙ୍କଠାରେ ଜନ୍ମ ଦେଇଅଛି। ଆଉ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କ ଦାସମାନେ ଏହି ବୃହତ୍ ମଣ୍ଡଳୀରେ ବ୍ୟବହୃତ ହେଉଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ମୁଁ ମନେ କରେ ସେମାନେ ମୋର ଦର୍ପ ଏବଂ ମୋର ମୁକୁଟ ସ୍ୱରୂପ। ହାଲେଲୁୟା। ଆଜି ଯେଉଁ ଶାସ୍ତ୍ରାଂଶ ଝିଅଟିଏ ପଢ଼ି ଶୁଣେଇଛନ୍ତି, ଆଶା କରୁଛି ସମସ୍ତେ ଜାଣିଛନ୍ତି। ପ୍ରଥମ କଥା 2 ପର୍ବ 1ରୁ 8 ପଦ ପଢ଼ା ହେଇଛି ଏବଂ 2 ପଦ ଉପରେ ବେଶ କରି ଆମେ ଚିନ୍ତା କରିବା। ପ୍ରଥମ କରିନ୍ଥୀୟ 2 ପର୍ବ ତାର 2 ପଦ, କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଆଜିର ଚିନ୍ତାର ବିଷୟ, ଧ୍ୟାନର ବିଷୟ, କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁଙ୍କୁ ଗଭୀର ଭାବରେ ଜାଣିବା ବିଶ୍ୱାସୀ। ଖ୍ରୀଷ୍ଟ ଯୀଶୁଙ୍କୁ, କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କୁ ଗଭୀର ଭାବରେ ଜାଣିବା ବିଶ୍ୱାସୀ। ଆମେ ସମସ୍ତେ ପ୍ରଜାମଣ୍ଡଳୀ ବିଶ୍ୱାସୀ, କିନ୍ତୁ ଯୀଶୁଖ୍ରୀଷ୍ଟ କମା ଚିହ୍ନ ଅଛି। କ୍ରୁଶରେ ତ ଯୀଶୁଖ୍ରୀଷ୍ଟ। ସାଧୁ ପାଉଲ ତାଙ୍କ ହୃଦୟର ବାଞ୍ଛା ମନରେ ପ୍ରକାଶ କରୁଛନ୍ତି, ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ନ ଜାଣିବାକୁ ତୁମମାନଙ୍କ ପାଇଁ ମନସ୍ଥ କରୁଛି। ଆଉ ସେ ଭୟ କମ୍ପର ସହିତ ମଣ୍ଡଳୀରେ, କରିନ୍ଥୀୟ ମଣ୍ଡଳୀରେ ସେବା କାର୍ଯ୍ୟ କରୁଥିଲେ। ତାଙ୍କ ସମୟରେ ପୃଥିବୀରେ 8 ଜଣ ପଣ୍ଡିତ ଥିଲେ, ସେମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ସେ ଜଣେ ଗମଲିୟଲଙ୍କର ଶିଷ୍ୟ ଥିଲେ ଏବଂ ଜଣେ ନୈଷ୍ଠିକ ଫାରୁସୀ ଥିଲେ ଏବଂ ବ୍ୟବସ୍ଥା ଗୋଟି ଗୋଟି ପାଳନକାରୀ ଥିଲେ ଏବଂ ନିର୍ଦ୍ଦୋଷୀ ଦେଖାଯାଉଥିଲେ। ଅନେକ ଟାଇଟଲ ତାଙ୍କର ଲେଖା ଅଛି, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧରାଗଲା ପରେ ସେ ସେବା କାର୍ଯ୍ୟ କଲାବେଳେ ସେ ଭୟ କରୁଥିଲେ, କାଳେ ଜ୍ଞାନର କଥା ପ୍ରକାଶିତ ହେଇଯିବ। ମଣ୍ଡଳୀର ବିଶ୍ୱାସ ବାକ୍ୟାଡମ୍ବରରେ ଯେପରି ମୁଁ ପ୍ରଚାର ନ କରେ, ଆଉ ମଣ୍ଡଳୀର ବିଶ୍ୱାସ ଯେପରି ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶ ଉପରେ ସ୍ଥାପିତ ହୁଏ। ବିଶ୍ୱାସୀମାନଙ୍କର ମୂଳଦୁଆ କ୍ରୁଶ ଯେପରି ହୁଅନ୍ତି, ଏହା ସେ ବାଞ୍ଛା କରୁଥିଲେ। ସେଥିପାଇଁ ଆଜି ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ କେମିତି ଜାଣିଛୁ, ଆମର ଜାଣିବାର ଓଜନ ଆମେ ଅନୁଭବ କରିବା। ଜାଣିବା ବିଷୟରେ ଦୁଇଟି ସ୍ତର ଅଛି। ଗୋଟେ ହେଉଛି ଜାଗତିକ ଭାବରେ ଏବଂ ଆଉ ଗୋଟେ ହେଉଛି ଆତ୍ମିକ ଭାବରେ। ଜାଗତିକ ଭାବରେ କେମିତି ଜାଣିବା କଥା ଅଛି, ତାର ମଧ୍ୟ ଦୁଇଟି ସ୍ତର। ଈଶ୍ୱରଙ୍କର ସୃଷ୍ଟି ମଧ୍ୟରେ ପକ୍ଷୀମାନେ ଜାଣନ୍ତି। ଯିରିମିୟ 8 ପର୍ବର 7 ପଦରେ ଲେଖାଯାଏ, ଚାରଳ, ସାରସ ଏବଂ ତାଳଚେଞ୍ଚ ପକ୍ଷୀମାନେ ନିରୂପିତ ସମୟ ଜାଣନ୍ତି, କେତେବେଳେ ସେମାନେ ନୀଡ଼ ଛାଡ଼ିବେ ଏବଂ କେତେବେଳେ ସେମାନେ ନୀଡ଼କୁ ଫେରିବେ। ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କ ନିୟମ ଜାଣନ୍ତି ନାହିଁ। ପକ୍ଷୀ ଜାଣେ, କିନ୍ତୁ ପରମେଶ୍ୱର ଲୋକମାନେ ଈଶ୍ୱରଙ୍କର ନିୟମକୁ ଜାଣନ୍ତି ନାହିଁ। ପଶୁ ସେ ଜାଣେ। ଯିଶାଇୟ 1:3 ପଦ ଅନୁସାରେ, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ। ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଦ୍ୱିତୀୟ ପିତର 2:16 ପଦ ଏ କଥା ପ୍ରକାଶ କରେ, କିନ୍ତୁ ସେ ଆପଣା ଅପରାଧ ସକାଶେ ଅନୁଯୋଗ ପ୍ରାପ୍ତ ହେଲା। ଗୋଟିଏ ମୂକ ପଶୁ ମନୁଷ୍ୟ ସ୍ୱରରେ କଥା କହି ଭାବବାଦୀର ଉନ୍ମତ୍ତତା ନିବୃତ୍ତ କଲା। ଗଧ ପଶୁ, କିନ୍ତୁ ସେ ପରମେଶ୍ୱର ଦୂତଙ୍କୁ ଚିହ୍ନି ପାରୁଛି, ପଛକୁ ହଟି ଯାଉଛି, କିନ୍ତୁ ଭାବବାଦୀ ବିଲିୟମ ଚିହ୍ନି ପାରୁନି, ଜାଣିପାରୁନି। ତା ହେଉଛି ଡିଫରେନ୍ସ। ନମ୍ବର 3, ସମୁଦ୍ର କ୍ଷୁଦ୍ର ଓ ବୃହତ୍ ସକଳ ପ୍ରାଣୀ ପରମେଶ୍ୱରଙ୍କୁ ଜାଣନ୍ତି। ଗୀତ ସଂହିତା 104:25ରୁ 29 ପଦ ଲେଖା ଅଛି, ସେମାନେ ଉପଯୁକ୍ତ ସମୟରେ ପରମେଶ୍ୱରଙ୍କଠାରୁ ଆହାର ପାଇବା ପାଇଁ ଅପେକ୍ଷା କରନ୍ତି। ହାଲେଲୁୟା। ପରିବାରରେ ଟିକେ ରୋଷେଇ ଡେରି ହେଲେ ବିଚଳିତ ଲାଗେ, ବ୍ୟସ୍ତ ଲାଗେ। କିନ୍ତୁ ପ୍ରାଣୀମାନେ ସମୁଦ୍ରରେ ଅଛନ୍ତି, ପରମେଶ୍ୱର କେତେବେଳେ ଦେବେ ସେମାନେ ଅପେକ୍ଷା କରୁଛନ୍ତି। ଆଉ ପରମେଶ୍ୱର ଯେତେବେଳେ ଆପଣ ହସ୍ତ ମେଲାନ୍ତି, ସେମାନେ ଆହାରରେ ପରିତୃପ୍ତ ହୁଅନ୍ତି। ପରମେଶ୍ୱର ଯେତେବେଳେ ସଂକୋଚ କରନ୍ତି, ସେମାନେ ବ୍ୟାକୁଳ ହୁଅନ୍ତି। ଏବଂ ଚତୁର୍ଥ କଥା, ଈଶ୍ୱରଙ୍କ ସୃଷ୍ଟିରେ ସୂର୍ଯ୍ୟ ଜାଣେ। 104:19ର ଖ ଅଂଶ ଲେଖା ଅଛି, ସୂର୍ଯ୍ୟ ଆପଣା ଅସ୍ତ ଗମନ ଜାଣେ। ଈଶ୍ୱର ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି, କେତେବେଳେ ଉଦୟ ହେବ, କେତେବେଳେ ଅସ୍ତ ହେବ, ସେ ଠିକ ଟାଇମରେ ଉଦୟ ହୁଏ ଏବଂ ଅସ୍ତ ହୁଏ। ଟିକେ ବି ତାର କଣ୍ଟା ଏପଟ ସେପଟ ହୁଏ ନାହିଁ। ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସ୍ଥଳ ଭାଗରେ, ଜଳ ଭାଗରେ, ଆକାଶ ଭାଗରେ ଜାଣିବା ବିଷୟ ଅଛି। ଆଜିର ଶିଶୁମାନେ, ଛୁଆମାନେ କମ୍ପ୍ୟୁଟର ଯୁଗର ପିଲାମାନେ, ସବୁ କିଛି ସେମାନେ ଜାଣନ୍ତି। ଆଜିର ଯୁବା ଯୁବତୀମାନେ ଇଣ୍ଟରନେଟରେ ଚାଲୁଛନ୍ତି, ଇଣ୍ଟରନେଟରେ ବାହା ହେଉଛନ୍ତି, ସବୁ ଜାଣନ୍ତି। ବୟସ୍କମାନେ ବି ସବୁ ଜାଣନ୍ତି। ଡିପାର୍ଟମେଣ୍ଟ ଅନୁସାରେ ମନୁଷ୍ୟ ସବୁ କିଛି ଜାଣନ୍ତି। ମନୁଷ୍ୟ ଜାଗତିକ ଭାବରେ ଯେତେ ଜାଣିବା ବ୍ୟକ୍ତି ହେଲେ ତାହା କେବଳ ଜାଗତିକ ଅଟେ। ବିଚାର ଦିନରେ ତାହା କାଉଣ୍ଟେବଲ ନୁହେଁ, କାଉଣ୍ଟରେ ଆସିବ ନାହିଁ। ଯେପରି ଓବଦିୟ ପୁସ୍ତକ 1:4 ପଦରେ କୁହାଯାଏ, ଯେତେ ଜ୍ଞାନୀ ବିଦ୍ୱାନ ଲୋକମାନେ ତାରା ପାଖରେ ଥିଲେ, ତାରାଗଣ ପାଖରେ ଥିଲେ ମଧ୍ୟ ବିଚାର ସମୟରେ ସେମାନଙ୍କୁ ଓହ୍ଲେଇ ଦିଆଯିବ। ତ ଜାଗତିକ ଭାବରେ ଏହି ପ୍ରକାର ଭାବରେ ଜାଣିବା ଲୋକମାନେ ଅଛନ୍ତି। ଆତ୍ମିକ ଭାବରେ ଏହାର ତିନିଟି ସ୍ତର ଅଛି: ଶାରୀରିକ ଭାବରେ, ବାହ୍ୟିକ ଭାବରେ, ନମ୍ବର 2 ନୈତିକ ଭାବରେ, ନମ୍ବର 3 ଆତ୍ମିକ ଭାବରେ।
ଶାରୀରିକ ଭାବରେ ବା ବାହ୍ୟିକ ଭାବରେ ମନୁଷ୍ୟ କେମିତି ଜାଣେ? ପ୍ରଭୁଙ୍କ ଲୋକମାନେ କେମିତି ଜାଣନ୍ତି? ଯୋହନ 6 ପର୍ବ 25 ଏବଂ 26 ପଦ ଅନୁସାରେ, ଯୋହନ 6:25-26 ଅନୁସାରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମମାନେ ମୋର ଅନ୍ୱେଷଣ କରୁଛ ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। ଯୀଶୁ ମାଛ ରୁଟି ଦ୍ୱାରା ହଜାର ହଜାର ଲୋକ ପରିତୃପ୍ତ କରୁଥିଲେ। କି ଖୁସିର ବିଷୟ! ବିନା ମୂଲ୍ୟରେ ମନଭରା ଖାଇବାକୁ ଦେଉଛନ୍ତି, ଯେତେ ଚାହିଁଲେ ସେତେ ଦିଆଯାଉଥିଲା। ଭେରି ନେକ୍ସଟ ଡେ ସେମାନେ ସମୁଦ୍ର କୂଳ ଗଲେ। ଯୀଶୁ ନାହାନ୍ତି, ରୁଟି ନାହିଁ, ମାଛ ନାହିଁ। ଖୋଜି ଖୋଜି କଫରନାମରେ ସେ ପହଞ୍ଚିଲେ। ଆଉ ସେମାନେ ଯୀଶୁଙ୍କୁ କୁହନ୍ତି, ଗୁରୁ, ଆପଣ କେତେବେଳେ ଆସିଲେ? ଏକ୍ସକ୍ୟୁଜ ମି, କେତେବେଳେ ଆସିଲେ? ଆମେ ଆପଣ ଖୋଜି ଖୋଜି ଏଠିକି ଆସିଲୁ। ସେଇ ପରିପ୍ରେକ୍ଷୀରେ ଯୀଶୁ କୁହନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିବା ହେତୁ ତୁମମାନେ ମୋର ଅନ୍ୱେଷଣ କରୁନାହ, କିନ୍ତୁ ରୋଟି ଖାଇ ପରିତୃପ୍ତ ହେବାରୁ ମୋର ଅନ୍ୱେଷଣ କରୁଅଛ। ବାଇବେଲ କହେ, ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦ, ଯଦି କେବଳ ଏହି ଜୀବନ ନିମନ୍ତେ ଆମମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମମାନେ ଦୁର୍ଭାଗ୍ୟ। We are all Christians. We are all believers, no doubt. କିନ୍ତୁ କୋଉଥିପାଇଁ ପ୍ରଭୁଙ୍କ ଠାରେ ନିର୍ଭର କରୁଛୁ? କୋଉଥିପାଇଁ ତାଙ୍କୁ ଭରସା ବାନ୍ଧୁଛୁ? କୋଉଥିପାଇଁ ପ୍ରାର୍ଥନା ପ୍ରଶଂସା କରୁଛୁ? ଖାଦ୍ୟ, ବସ୍ତ୍ର, ବାସଗୃହ, ସୁନାରୂପା, ଜଗତର ସବୁକିଛି ପ୍ରଭୁ ଦିଅନ୍ତି। ଯୀଶୁ ବଢ଼ିଆ ଯୀଶୁ। ଯୋଉଠି ହିଲିଂ କ୍ରୁସେଡ ହଉଥିବ, ହଜାର ହଜାର ଲୋକ ଧାଆନ୍ତି, ଯୀଶୁ ସୁସ୍ଥ କରନ୍ତି, ରାଇଟ୍? ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରୁଥିବାରୁ ତାଙ୍କ ପାଖକୁ ଲୋକ ଯିବାକୁ ଧାଉଛନ୍ତି। ଆପଣ ମନେ କରିବେ, କୌଣସି ମିଟିଂ ଯଦି କରାଯିବ, ଯେଉଁମାନେ ପାପରୁ ପରିତ୍ରାଣ ପାଇବାର ଚାହୁଁଛନ୍ତି ସେମାନେ ଏଇ ମିଟିଂ ଆସନ୍ତୁ। କେତେ ଜଣ ଆସିବେ ପରିତ୍ରାଣ ପାଇବା? କେତେ ଜଣ ଯିବେ ସେ ମିଟିଂ? ଆଜିର ମଣ୍ଡଳୀର ଅବସ୍ଥା, ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା, ଜାଗତିକ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ବାଇବେଲ ସ୍ପଷ୍ଟ ଭାବରେ କହେ, ଯଦି କେବଳ ଏଇ ଜୀବନ ନିମନ୍ତେ ଖ୍ରୀଷ୍ଟ ନିର୍ଭର ରଖିଅଛୁ, ସମସ୍ତ ମନୁଷ୍ୟଙ୍କ ଠାରୁ ଆମମାନେ ଦୁର୍ଭାଗ୍ୟ। ନୈତିକ ଭାବରେ ଲୂକ 8 ପର୍ବ ତାର 9ରୁ 12 ପଦ ମଧ୍ୟ ଆମେ ଦେଖୁ, ସେ ଈଶ୍ୱରଙ୍କ ମନ୍ଦିର ଦଣ୍ଡାୟମାନ ହେଇ ଧନ୍ୟବାଦ ପ୍ରଶଂସା କରୁଛି, ଗୌରବ କରୁଛି। ପ୍ରଭୁ ମୋତେ ଧନ୍ୟବାଦ ଦେଉଛି, ଯେହେତୁ ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋର ଆୟର ପ୍ରତି ଦଶମାଂଶ ଦାନ କରେ, ଅନ୍ୟ କାହାରି ପରି ମୁଁ କୌଣସି ପାପ ଧର୍ମ କରିନାହିଁ। ଇଭେନ୍ ଡେରିଂରେ କହୁଛି, ସେ ଏ କରଗ୍ରାହୀ ପରି ସୁଦ୍ଧା ନୁହେଁ। ଯେଉଁମାନେ ନିଜକୁ ଧାର୍ମିକ ବୋଲି ଗର୍ବ କରନ୍ତି ଏବଂ ଅନ୍ୟକୁ ତୁଚ୍ଛ କରନ୍ତି, ସେମାନଙ୍କର ନୈତିକ ଜୀବନ ଯେତେ ଉଚ୍ଚ ସ୍ତରରେ ଅଛି ବୋଲି ଭାବୁଥିଲେ ମଧ୍ୟ ସେମାନେ ପ୍ରକୃତ ପ୍ରଭୁଙ୍କୁ ଜାଣିନାହାନ୍ତି। ରୋମୀ 10 ପର୍ବରେ 1ରୁ 3 ପଦ ମଧ୍ୟରେ ଯାହା ଲେଖା ଅଛି, ସେ କାଳର ଶାସ୍ତ୍ରୀ ଫାରୁସୀମାନେ ଆପଣା ଆପଣା ଧର୍ମ କର୍ମ ସ୍ଥାପନ କରିବା ପାଇଁ ଚାହୁଁଥିଲେ। ପ୍ରକୃତ ଧର୍ମ, ଧାର୍ମିକତା ଈଶ୍ୱରଙ୍କ ଦତ୍ତ ଖ୍ରୀଷ୍ଟ ଯୀଶୁ। ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ ନ କରି ସେମାନଙ୍କର ଧର୍ମକର୍ମ ଉପରେ, କ୍ରିୟାକର୍ମ ଉପରେ ସେମାନେ ନିର୍ଭର କରୁଥିଲେ। ତାହା ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ଆମେ ଯେଉଁ ଶାସ୍ତ୍ର ପଢ଼ିଥିଲୁ, ପ୍ରଥମ 2 ପର୍ବ 1ରୁ 8 ପଦ ମଧ୍ୟରେ, 8 ପଦ ଏକଥା କୁହେ, ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଯଦି ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ।
ଆପଣା ଧାର୍ମିକତା ପ୍ରତିଷ୍ଠା କରିବାକୁ ଯାଉଥିଲେ, କିନ୍ତୁ ଈଶ୍ୱର ଧାର୍ମିକତା ଯେ ଖ୍ରୀଷ୍ଟ ଯୀଶୁ, ତାଙ୍କୁ ସେମାନେ ଜାଣିନଥିଲେ। ନମ୍ବର 3, ମଣ୍ଡଳୀ ସୁଦ୍ଧା ଈଶ୍ୱରଙ୍କୁ ଜାଣିପାରେ ନାହିଁ। ଇସ୍ରାଏଲ ମଣ୍ଡଳୀ କଥା ଆମେ ଜାଣୁ। 95, 95 ଗୀତ ସଂହିତା ତାର 10 ପଦ ଲେଖା ଅଛି, ଆମ୍ଭେ 40 ବର୍ଷ ଯାଏ ସେଇ ବଂଶ ପ୍ରତି ବିରକ୍ତ ଥିଲୁ, ପୁଣି କହିଲୁ, ଏହି ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ ଏବଂ ସେମାନେ ଆମମାନଙ୍କର ପଥ ଜାଣିନାହାନ୍ତି। ଯେଉଁମାନେ 430 ବର୍ଷର ବନ୍ଧନରୁ ମୁକ୍ତ ହେଇଛନ୍ତି, ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଅନୁଭବ କରିଛନ୍ତି, ସୁଫସାଗର ପାରି ହେଇଛନ୍ତି, ଜୀବନରେ ଅଲୌକିକ ଅଲୌକିକ ବିଷୟ ଅନୁଭବ କରିଛନ୍ତି, କିନ୍ତୁ 40 ବର୍ଷ ଧରି ପରମେଶ୍ୱରଙ୍କୁ ବିରକ୍ତ ଜନ୍ମେଇଛନ୍ତି, ଅନ୍ତଃକରଣରେ ଭ୍ରାନ୍ତ, ଈଶ୍ୱରଙ୍କର ପଥ ସେମାନେ ଜାଣିନାହାନ୍ତି। ଆଉ ପରମେଶ୍ୱର କ୍ରୋଧରେ କୋପରେ ପ୍ରତିଜ୍ଞା କଲେ, ଏହି ଲୋକମାନେ ଈଶ୍ୱରଙ୍କର ସେ ପ୍ରତିଜ୍ଞାତ କିଣାନକୁ ଯାଇପାରିବେ ନାହିଁ। ଯାଏବ୍ରୀ 3 ପର୍ବ 16ରୁ 19 ପଦ ଲେଖା ଅଛି, ସେମାନଙ୍କର ଅବାଧ୍ୟତା, ସେମାନଙ୍କର ଅବିଶ୍ୱାସ ସେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାକୁ ଦେଇନାହିଁ। ଯେଉଁମାନେ କିଣାନରୁ ବାହାର ହେଇଥିଲେ, କେବଳ ଦୁଇ ଜଣ, କାଲେବ ଏବଂ ଯିହୋଶୂୟ, ସେମାନେ ପ୍ରବେଶ କରିଥିଲେ। ଆଜିର ମଣ୍ଡଳୀ ଭାବେ ମୁଁ ଖ୍ରୀଷ୍ଟିଆନ, ମୁଁ ବାପ୍ତିସ୍ମ ନେଇଛି, ଉପାସନାକୁ ଯାଉଛି, ସବୁ କିଛି କରୁଛି, ମୁଁ ଖ୍ରୀଷ୍ଟଙ୍କର ଅଟେ। କିନ୍ତୁ ନା, ଜଣେ ଖ୍ରୀଷ୍ଟିଆନ ଗୃହରେ ଜନ୍ମ ହେଇ ମୁଁ ଖ୍ରୀଷ୍ଟିଆନ ଭାବିଲେ ସେ ପ୍ରକୃତ ପ୍ରଭୁଙ୍କ ଲୋକ ନୁହେଁ। ବାସ୍ତବ ଖ୍ରୀଷ୍ଟଙ୍କୁ ଜାଣିବା ଆବଶ୍ୟକ। ପ୍ରକୃତ ଆତ୍ମିକ ଭାବରେ ଜାଣିବା ତୃତୀୟ କଥା। ତିନି ଜଣଙ୍କ କଥା ଆମେ ବ୍ରିଫଲି ଚିନ୍ତା କରିବା। ଓଲ୍ଡ ଟେଷ୍ଟାମେଣ୍ଟରୁ ଜଣଙ୍କର ଏବଂ ନ୍ୟୁ ଟେଷ୍ଟାମେଣ୍ଟରୁ ଦୁଇ ଜଣଙ୍କର। କାରଣ ବାକ୍ୟ କହେ ଯୋହନ 17:3 ପଦ ଅନୁସାରେ, ଆଉ ଏକମାତ୍ର ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ତୁମର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା କ'ଣ ଅଟେ? ଅନନ୍ତ ଜୀବନ ଅଟେ। ପିତା ଈଶ୍ୱରଙ୍କୁ ଜାଣିବା, ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା, ଉଭୟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ସେଥିପାଇଁ ଈଶ୍ୱର ବି ସେ ଆପଣା ବିଷୟରେ କୁହନ୍ତି 46:10 ପଦରେ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମେ ଦେଶୀୟମାନଙ୍କ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ପିତା ଈଶ୍ୱରଙ୍କୁ ଜାଣିବା ହେଉଛି ମହତ୍ ବିଷୟ। ଆଉ ପିତା ଈଶ୍ୱରଙ୍କୁ ଜାଣିବା ଜଣେ ବ୍ୟକ୍ତିଙ୍କର କଥା ଆମେ ଚିନ୍ତା କରିବା, ସେ ହେଉଛନ୍ତି ଆୟୁବ। 42 ପର୍ବର 1 ଏବଂ 2 ପଦରେ ସେ କଥା କୁହନ୍ତି, ଅନନ୍ତର ଆୟୁବ ସଦାପ୍ରଭୁ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ହାଲେଲୁୟା। ଆୟୁବ ସେ ପ୍ରଭୁଙ୍କୁ ଏ କଥା କହୁଛନ୍ତି, ହେ ପରମେଶ୍ୱର, ମୁଁ ଜାଣେ ଯେ ତୁମେ ସବୁ କରିପାର, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ରଖିବାକୁ ଚାହେଁ। ମନୁଷ୍ୟ ଏକ ପକ୍ଷରେ ଈଶ୍ୱରଙ୍କୁ ଜାଣିପାରେ, ଯଥା ଭଲ ଅବସ୍ଥାରେ ଥିଲେ ହିଁ ସେ ଜାଣେ। ଖରାପ ଅବସ୍ଥା ଯଦି ତା ପାଖକୁ ଆସିଯିବ, ସେ ଈଶ୍ୱରଙ୍କୁ ଅସ୍ୱୀକାର କରି ପକେଇବ। ସବୁକିଛି ପ୍ରୋଭିଜନ ହେଉଥିବ, ଆଶୀର୍ବାଦ ଉପରେ ଅନୁଗ୍ରହ ଉପରେ ଅନୁଗ୍ରହ ବଢୁଥିବ, କୌଣସି ଅସୁବିଧା ନଥିବ, ତେବେ ସେ ବଢ଼ିଆ ପ୍ରଭୁଙ୍କର ଲୋକ। ତା ପାଖକୁ ଯଦି କୌଣସି ଖରାପ ଅବସ୍ଥା ଆସିଯିବ, ଦୁଃଖ ଆସିବ, ସଙ୍କଟ ଆସିଯିବ, ସେ ପଛକୁ ଚାଲିଯିବ। ନେକ୍ସଟ, ମନୁଷ୍ୟ ଖରାପ ଅବସ୍ଥା ଆସିଗଲେ ପରମେଶ୍ୱର ନିକଟକୁ ଧାଇଁଯିବ, ହେ ପ୍ରଭୁ, ତୁମ ଛଡ଼ା ମୋର ଆଉ କିଛି ଉପାୟ ନାହିଁ, ତୁମେ ତ ଅନୁଗ୍ରହ କର, ଆଶୀର୍ବାଦ କର, ମୁଁ ତୁମ ପାଖକୁ ଆସିଛି। ଯଦି ତା ପାଖକୁ ପୁଣି ଭଲ ଅବସ୍ଥା ଆସିଗଲା, ତାପରେ ବାଇ ବାଇ ଟାଟା, ପ୍ରଭୁଙ୍କ ସଙ୍ଗରେ ଆଉ ସମ୍ପର୍କ ନାହିଁ। ଏଇ ପ୍ରକାର ଅବସ୍ଥାପନ ବ୍ୟକ୍ତି ପ୍ରକୃତ ସେ ଈଶ୍ୱରଙ୍କୁ ଜାଣିନାହିଁ। ଆୟୁବ 1 ପର୍ବର 21, 22, 2 ପର୍ବ 10 ପଦ ଅନୁସାରେ ସେ ଆପଣା ଓଷ୍ଠାଧରରେ ପାପ କଲେ ନାହିଁ କିମ୍ବା ଅବିବେଚନାର କଥା କହିଲେ ନାହିଁ। ଯଦିଓ ସେ ସବୁ ଖରାପ ଅବସ୍ଥା ଦେଇଗଲେ, ସର୍ବହରା ହେଇଗଲେ, ସବୁ ପୁଅ ଝିଅମାନେ ଚାଲିଗଲେ, ସବୁ ସମ୍ପତ୍ତି ଚାଲିଗଲା, ସମସ୍ତେ ଶତ୍ରୁ ହେଇଗଲେ, ମିତ୍ରମାନେ ଶତ୍ରୁ ହେଇଗଲେ। ଇଭେନ୍ ତାଙ୍କ ସ୍ତ୍ରୀ ସେ ବି କହି ପକେଇଲେ, କେତେ କାଳ ସଦାପ୍ରଭୁ ସଦାପ୍ରଭୁ ହେବ, ସେ ସଦାପ୍ରଭୁଙ୍କୁ କ'ଣ କର, ପରିତ୍ୟାଗ କରି ମର। ସହଯୋଗ କରିପାରିଲେ ନାହିଁ। ଆୟୁବ କହିଲେ ଏ କ୍ଷେତ୍ରରେ 19 ପର୍ବର 25-26 ପଦ, ମାତ୍ର ମୁଁ ଜାଣିଛି ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। Hallelujah, hallelujah. କଙ୍କାଳ ହେଇଯାଏ ପଛେ, ମୋର ମାଂସ ଝଡ଼ି ଯାଉ ପଛେ, ମୋର ସମସ୍ତ ତ୍ୟାଗ କରନ୍ତୁ, କିନ୍ତୁ ମୋର ପରମେଶ୍ୱର ମୋର ସପକ୍ଷ ଅଛନ୍ତି। ହାଲେଲୁୟା। ମୋର ପରମେଶ୍ୱରଙ୍କୁ ମୁଁ ସପକ୍ଷ ଦେଖିବି, ଆଉ କେହି ନୁହନ୍ତି। ଧନ୍ୟ ତାଙ୍କର ସେଇ ଜୀବନ। ଏକ ବିଶେଷ ବିଷୟ, ଚିନ୍ତାର ବିଷୟ ମୁଁ ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଚାହେଁ। ସ୍ୱାମୀମାନେ ଈଶ୍ୱରଙ୍କୁ ଜାଣିବା ସମୟରେ ସ୍ତ୍ରୀମାନେ ଜାଣିଛନ୍ତି କି, ଜାଣନ୍ତି କି? ସ୍ତ୍ରୀମାନେ ପରମେଶ୍ୱର ଜାଣିଥିବା ବେଳେ ସ୍ୱାମୀମାନେ ଜାଣନ୍ତି କି, ଜାଣିଛନ୍ତି କି? ସ୍ୱାମୀ ଭାର୍ଯ୍ୟା ପିତାମାତା ପରମେଶ୍ୱର ଜାଣିବା ସମୟରେ କୋଳରେ ଦଉ ପୁଅ ଝିଅମାନେ ସେମାନେ କ'ଣ ପରମେଶ୍ୱର ଜାଣିଛନ୍ତି କି? ତାହା ଆମମାନଙ୍କର ଏକ ଗଭୀର ଚିନ୍ତାର ବିଷୟ। ଅନେକ ଜୀବନ ଦେଖି ଆସିଛି ପାଳକମାନଙ୍କର ପରିବାର ଡିଷ୍ଟର୍ବାନ୍ସ। ମୁଁ ଲଜ୍ଜିତ କହିବା ପାଇଁ, ଏଭାଞ୍ଜେଲିଷ୍ଟମାନଙ୍କର ପରିବାର ଡିଷ୍ଟର୍ବାନ୍ସ, ମହାମହାପ୍ରଭୁଙ୍କର ଦାସମାନଙ୍କର ଜୀବନରେ ଦିନ ରାତି ସେମାନେ କାନ୍ଦିଛନ୍ତି, ଚକ୍ଷୁରୁ ଲୁହ ଢାଳୁଛନ୍ତି। ବାପା ମା ଗୋଟେ ରାସ୍ତାରେ ଯାଉଛନ୍ତି, ପିଲାମାନେ ଆଉ ଗୋଟେ ରାସ୍ତାରେ ଯାଉଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। କଣ୍ଟ୍ରୋଲ କଲେ ବି ପିଲାମାନେ ବାପା ମାଙ୍କର ବଶୀଭୂତ ନୁହନ୍ତି। ଆଜି ଆମମାନଙ୍କ ମଧ୍ୟରେ ଏକ ଧ୍ୟାନର ବିଷୟ, ବିଶେଷ ଚିନ୍ତାର ବିଷୟ, ଆମେ ଆମ ପରିବାର ପ୍ରଭୁଙ୍କୁ ଜାଣିଛୁ କି? ଜଗତର ସବୁ କିଛି ଆମେ ଜାଣିପାରୁ, ସବୁ କିଛି ପାଇପାରୁ, ସବୁଥିରେ ଭରପୁର ହେଇପାରୁ, କିନ୍ତୁ ଏକମାତ୍ର ଈଶ୍ୱର, ଏକମାତ୍ର ଖ୍ରୀଷ୍ଟ ଯୀଶୁଙ୍କୁ ଆମେ କି ପ୍ରକାର ଜାଣିଛୁ? ଆଉ ସବୁର ଅନୁଭୂତି ଭିତରେ 42ର 5 ପଦରେ ଆୟୁବ ଏ କଥା କହିଲେ ପରମେଶ୍ୱରଙ୍କୁ, ହେ ପରମେଶ୍ୱର, ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ଏବେ ମୋ ନିଜ ଚକ୍ଷୁରେ ଦେଖୁଅଛି, ସେଥିପାଇଁ ମୁଁ ଆପଣାକୁ ଘୃଣା କରୁଅଛି ଏବଂ ଧୂଳି ଓ ଭସ୍ମରେ ବସି ଅନୁତାପ କରୁଛି। ହାଲେଲୁୟା। ସାରା ଜୀବନ 1 ପର୍ବ ଠାରୁ ଆରମ୍ଭ କରି 42 ପର୍ବ ପର୍ଯ୍ୟନ୍ତ ତାଙ୍କର ବିଶେଷ ବିଶେଷ ଅନୁଭୂତି ଭିତରେ ସେ ଏ କଥା କହୁଛନ୍ତି, ମୁଁ କର୍ଣ୍ଣରେ ଶୁଣିଥିଲି, ଏବେ ମୁଁ ନିଜ ଚକ୍ଷୁରେ ଦେଖୁଅଛି ଏବଂ ମୁଁ ନିଜକୁ ଖରାପ ମନେ କରୁଛି। ପ୍ରଭୁଙ୍କର ପ୍ରିୟ ଭକ୍ତ ଦାସ ମାନେ, ସେବକ ସେବିକା ମାନେ, ଆମ ଜୀବନରେ ଆମେ କୋଉ ଉତ୍ତମତା ଦେଖୁଛୁ? ପରମେଶ୍ୱର ଦେଖିବା ସମୟରେ ଆମର ଉତ୍ତମତା କ'ଣ ଆମେ ଦେଖିପାରୁଛୁ, ତାକୁ ଆମେ ଚିନ୍ତା କରିବା ଆବଶ୍ୟକ। ନେକ୍ସଟ, ଆୟୁବ ଈଶ୍ୱରଙ୍କୁ ସର୍ବାବସ୍ଥାରେ ଜାଣିବା ଫଳ। 42:10 ପଦରେ ଯାହା ଲେଖା ଅଛି, ପରମେଶ୍ୱର ତାଙ୍କୁ କେତେ ଗୁଣ ଆଶୀର୍ବାଦ କଲେ? ଦୁଇ ଗୁଣ ଆଶୀର୍ବାଦ କଲେ। କହିବା ହାଲେଲୁୟା। ସବୁ ଅବସ୍ଥାରେ ଆୟୁବ ପରମେଶ୍ୱରଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ସବୁ ଶରୀରରେ ଜୀବନ ଅନୁଭବ କରିଥିଲେ, ଆଉ ପ୍ରଭୁ ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେଲେ। ସବୁ ସମ୍ପତ୍ତି ଡବଲ ଦେଲେ ଏବଂ ସାତ ପୁତ୍ର ତିନି କନ୍ୟା ଫେରେଇ ଦେଲେ ପରମେଶ୍ୱର। ହାଲେଲୁୟା। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ପରମେଶ୍ୱର, ଶୟତାନ ଆଗରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଆୟୁବଙ୍କର ମିତ୍ରମାନଙ୍କ ମଧ୍ୟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମ୍ଭର ଦାସ ଆୟୁବଙ୍କ ପରି ସମାନ ସିଦ୍ଧ ସରଳ ପ୍ରଭୁ ଭୟକାରୀ ପୃଥିବୀରେ କେହି ନାହାନ୍ତି। କହିବା ଶୁଣ ହାଲେଲୁୟା। ଏଠି ମୁଁ ହାଇଲାଇଟ୍ କରିବା ପାଇଁ ଚାହେଁ, ଆମ ଷ୍ଟେଟମେଣ୍ଟ ଆମେ ଦେଇପାରୁ, ମୁଁ ଆଉ ମୋର ପରିବାର ବଢ଼ିଆ। ଆମ ପରିବାର ବିଷୟରେ ଆଉ ଜଣେ ଷ୍ଟେଟମେଣ୍ଟ ଦେଇପାରନ୍ତି, ଅମକ ପରିବାର ବଢ଼ିଆ, କିନ୍ତୁ ସ୍ୱର୍ଗର ପରମେଶ୍ୱର କଣ ଷ୍ଟେଟମେଣ୍ଟ ଦିଅନ୍ତି କି? ଯେପରି ଶୟତାନକୁ ଆୟୁବଙ୍କର ମିତ୍ରମାନଙ୍କ ଆଗରେ ପରମେଶ୍ୱର ଷ୍ଟେଟମେଣ୍ଟ ଦେଇଛନ୍ତି, ଆମ୍ଭର ଦାସ ପରି ପୃଥିବୀରେ କେହି ନାହାନ୍ତି। ହାଲେଲୁୟା। ଆମ ବିଷୟରେ ପରମେଶ୍ୱରଙ୍କ ଷ୍ଟେଟମେଣ୍ଟ କଣ, ତାକୁ ଆମେ ଧ୍ୟାନ କରିବା। ନେକ୍ସଟ, ନୂତନ ନିୟମର ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରିବା। ସେ ପ୍ରଥମ ବ୍ୟକ୍ତି ହେଉଛନ୍ତି ପିତର। ମାଥିଉ 10 ପର୍ବ 1ରୁ 4 ପଦ ମଧ୍ୟରେ ଯାହା ଲେଖା ଅଛି, ଯୀଶୁ ତାଙ୍କୁ ଆହ୍ୱାନ କଲେ। ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ପିତର ଜଣେ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ଏବଂ 2 ପଦ ଅନୁସାରେ ଶିଷ୍ୟମାନଙ୍କ ମଧ୍ୟରେ ପ୍ରଥମ ଶିଷ୍ୟ, ଆହ୍ୱାନପ୍ରାପ୍ତ ବ୍ୟକ୍ତି ଏବଂ ପ୍ରଥମ ଶିଷ୍ୟ। ପରିବାରରେ ସ୍ୱାମୀ, ଭାର୍ଯ୍ୟା, ପିଲାମାନେ ଆହ୍ୱାନ ପ୍ରାପ୍ତ କି? ବାଇବଲ କହେ, ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର। ଯଦି ଆହ୍ୱାନ ପ୍ରାପ୍ତ ଆମେ ଭାବୁଛୁ, ଯୋଗ୍ୟତା ଅଛି କି? One point. Second point, କିଏ ପ୍ରଭୁଙ୍କୁ ଆଗେ ଛାଡ଼ିଛି? ନା ସ୍ୱାମୀ ନା ସ୍ତ୍ରୀ? ପିଲାମାନଙ୍କ ମଧ୍ୟରେ କିଏ କେତେବେଳେ ଜାଣିଛନ୍ତି? ଆପଣ କି ପ୍ରକାର କାଲକୁଲେସନ ରଖିଛନ୍ତି ନିଜ ପାଇଁ, ପରିବାର ପାଇଁ, ଆପଣ ଚିନ୍ତା କରିବେ। ପିତର ଖ୍ରୀଷ୍ଟଙ୍କୁ ଜାଣିବା ପ୍ରମାଣ ଓ ଅନୁଭୂତି। ମାଥିଉ 14 ପର୍ବ 27ରୁ 29 ପଦ ମଧ୍ୟରେ ଘଟଣାଟି। ଯୀଶୁଖ୍ରୀଷ୍ଟ ସେ ଭୋର ଭୋର ରାତିରେ ସମୁଦ୍ର ଚାଲିକି ଆସୁଛନ୍ତି। ପିତର ଦେଖିଲେ ଯୀଶୁ ସମୁଦ୍ରରେ ଚାଲି ଆସୁଛନ୍ତି। Hallelujah, hallelujah. ପିତର ପଚାରିଲେ, କହିଲେ, ପ୍ରଭୁ, ମୋତେ ଅନୁମତି ଦେବେ କି ମୁଁ ମଧ୍ୟ ଆପଣଙ୍କ ପାଖକୁ ଚାଲିକି ଆସିବି? ଯୀଶୁ କହିଲେ, "Yes, come, let come, ଆସ।" ଆଉ ପିତର ଜଳ ଉପରେ ସମୁଦ୍ର ଚାଲିକି ଯୀଶୁଙ୍କ ପାଖକୁ ଗଲେ। ମୁଁ ମନେ କରେ, ପୃଥିବୀରେ ପିତର ଜଣେ ବ୍ୟକ୍ତି ଯିଏକି ସମୁଦ୍ରରେ ଜଳ ଉପରେ ପାଦରେ ଚାଲି ଯୀଶୁଙ୍କ ପାଖକୁ ଗଲେ। ଆଉ ଗୋଟେ ଘଟଣା ଅଛି ଓଲ୍ଡ ଟେଷ୍ଟାମେଣ୍ଟରେ, ଆଦି 7 ପର୍ବର 17 ଏବଂ 18 ପଦ ଅନୁସାରେ ନୋହଙ୍କର ଜାହାଜ ଭିତରେ ନୋହ ଥିଲେ, ଭୂମିରେ ଥିଲା ଜାହାଜ ଏବଂ ଜଳ ବଢ଼ିଲା। ଜଳ ବଢ଼ିବାରୁ ଜାହାଜ ଭୂମି ଛାଡ଼ି କ'ଣ ହେଲା? ଉପରକୁ ଗଲା। ଆହୁରି ଜଳ ବଢ଼ିଲା। ଆହୁରି ଜଳ ବଢ଼ନ୍ତେ ଜାହାଜ ଜଳରେ କ'ଣ ହେଲା କହିବେ କି? ଚାଲିଲା। ହାଲେଲୁୟା। ଅନନ୍ତ କାଳ ପାଇଁ ରେକର୍ଡ ଅଛି, ନୋହ ଏବଂ ତାଙ୍କ ପରିବାର, ସମଗ୍ର ପୃଥିବୀ ଜଳରେ ବିନାଶ ହେଲା ବେଳେ ପରିବାରଟି ସୁରକ୍ଷିତ ହେଲେ, କିନ୍ତୁ ଜାହାଜ ଭିତରେ ଥିଲେ ବୋଲି। ପିତରଙ୍କର କଥା, ଲଞ୍ଚରେ ନୁହେଁ, ଡଙ୍ଗାରେ ନୁହେଁ କି ଜାହାଜରେ ନୁହେଁ, କିନ୍ତୁ ସେ ପାଦରେ ଚାଲିକି ଗଲେ। କି ଗୌରବ, କି ଆଶ୍ଚର୍ଯ୍ୟଜନକ ଅନୁଭୂତି। ନେକ୍ସଟ, ତାଙ୍କର ଅନୁଭୂତି ମାଥିଉ 16 ପର୍ବ 13ରୁ 17 ପଦ ମଧ୍ୟରେ ଯାହା ଲେଖା ଅଛି, ଯୀଶୁଖ୍ରୀଷ୍ଟ ଏକ ପ୍ରଶ୍ନ କଲେ, ପିଲାମାନେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ପିତର ଟିକେ ଆଗୁଆ ଥିଲେ ଶିଷ୍ୟମାନଙ୍କ ମଧ୍ୟରେ। ସେ ଉତ୍ତର ଦେଲେ ଯେ ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଯୀଶୁ କହିଲେ, ହେ ଯୋନାସର ପୁତ୍ର ସିମନ, ତୁମେ ଏହା କହିନାହ, ମୋର ସ୍ୱର୍ଗସ୍ଥ ପିତା ତୁମର ଅନ୍ତରେ କହିଅଛନ୍ତି। ହାଲେଲୁୟା। ଯୋହନ 6 ପର୍ବ 44 ପଦ 65 ପଦ ଲେଖା ଅଛି, ଯୀଶୁ କହିଲେ, ମୋର ପିତା ଆକର୍ଷଣ ନ କଲେ କେହି ମୋ ନିକଟକୁ ଆସିପାରନ୍ତି ନାହିଁ। ପିତାଙ୍କର ଅନୁଗ୍ରହ ନହେଲେ କେହି ମୋ ନିକଟକୁ ଆସିପାରନ୍ତି ନାହିଁ। ଏଠି ମୁଁ ହାଇଲାଇଟ୍ କରିବା ପାଇଁ ଚାହେଁ, ଜଣକ ଜୀବନରେ ଈଶ୍ୱର ପିତା ଈଶ୍ୱର ଯଦି ରିଭିଲ୍ ନ କରୁନାହାନ୍ତି, ସେ ଯୀଶୁଙ୍କୁ ଜାଣିବା ସୁଯୋଗ ପାଇବ ନାହିଁ। ଯୀଶୁ ସେଇ ପରିପ୍ରେକ୍ଷୀରେ ପିତର କହିଲେ, ମୋର ପିତା ତୁମ ଅନ୍ତରେ ପ୍ରକାଶ କରିଅଛି, ସେଥିପାଇଁ ମୁଁ ଯେ ଖ୍ରୀଷ୍ଟ ଏହା ତୁମେ ଜାଣିଅଛ। ଏହା ହେଉଛି ଏକ ମହାନ ବିଷୟ। ତୃତୀୟ କଥା, 6 ପର୍ବର 66ରୁ 69 ପଦ ମଧ୍ୟ ଲେଖା ଅଛି। 66 ପଦରେ ତାଙ୍କର 70 ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ବିମୁଖ ହେଇ ବାହାରିଗଲେ, ଆଉ ତାଙ୍କ ସାଙ୍ଗରେ ଗମନାଗମନ କଲେ ନାହିଁ। ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ, ପିଲାମାନେ, ତୁମମାନେ ମଧ୍ୟ କ'ଣ ମୋତେ ଛାଡ଼ି ଚାଲିଯିବ? ପ୍ରଭୁଙ୍କର ଏ ପ୍ରଶ୍ନରେ କେତେ ବ୍ୟାକୁଳତା। 70 ଶିଷ୍ୟମାନଙ୍କୁ ମୁଁ ଡାକିଲି, ଦୁଇ ଦୁଇ କରି ପଠେଇଲି, ସେମାନେ ରିପୋର୍ଟ ଆଣି ଦେଉଥିଲେ, ଆପଣଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ କରିଛୁ, ଭୂତ ଛଡ଼େଇଛୁ, ଖୁସିରେ ଦେଉଥିଲେ, ଲୂକ 10 ପର୍ବର 17 ପଦ ଅନୁସାରେ। ତ ଶିଷ୍ୟମାନେ ଯେତେବେଳେ ଚାଲିଗଲେ, ଯୀଶୁ ପଚାରୁଛନ୍ତି, ତୁମେ ମଧ୍ୟ କ'ଣ ଛାଡ଼ି ଚାଲିଯିବ? ଶେଷ ଅବସ୍ଥାରେ ଯୀଶୁ କହିଛନ୍ତି, ହଁ, ସମୟ ଆସୁଅଛି, ଆସିଲାଣି, ତୁମେ ସମସ୍ତେ ଛାଡ଼ି ଆପଣା ଆପଣା ଗୃହକୁ ଚାଲିଯିବ। କିନ୍ତୁ ପିତର ଉତ୍ତର ଦେଉଛନ୍ତି, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି ଏବଂ ଆପଣ ଯେ ସେଇ ପବିତ୍ର ଈଶ୍ୱରଙ୍କର ପୁରୁଷ, ଏହା ଆମମାନେ ବିଶ୍ୱାସ କରିଅଛୁ ଏବଂ ଜାଣିଅଛୁ। ପିତରଙ୍କର ଜାଣିବାର ଦୃଢ଼ତା, ଆପଣ ଖ୍ରୀଷ୍ଟ ମୁଁ ଜାଣେ, ଆପଣ ପାଖରେ ଥିଲେ ମୁଁ ଜଳରେ ମଧ୍ୟ ଚାଲିପାରେ, ମୁଁ ଜାଣେ। ଏବଂ ସେ କୁହନ୍ତି ଯେ ଆପଣ ଜୀବନ୍ତ ଈଶ୍ୱରଙ୍କର ପବିତ୍ର ପୁରୁଷ, ପବିତ୍ର ପୁତ୍ର। ଖ୍ରୀଷ୍ଟଙ୍କୁ ଜାଣିବା ବ୍ୟକ୍ତି ପିତରଙ୍କର ସବଳତା ପାଖରେ, ଅନୁଭୂତି ପାଖରେ ଦୁର୍ବଳତା ଆସି ପହଞ୍ଚିଛି। ମାଥିଉ 26 ପର୍ବ 31-35 ପଦ ମଧ୍ୟରେ, 31-35 ପଦ ମଧ୍ୟ ଯାହା ଅଛି, ସେ ଶେଷ ରାତ୍ରିରେ ଗେତ୍ସମନୀ ବଗିଚାରେ ଯୀଶୁ କହିଲେ, ଆଜି ରାତିରେ ତୁମେ ସମସ୍ତେ ମୋଠାରେ ବିଘ୍ନ ପାଇବ ଏବଂ ମୋତେ ଛାଡ଼ି ଚାଲିଯିବ। ତାହା ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଯୀଶୁ ଧର୍ମଶାସ୍ତ୍ର କହିଲେ, ପାଳକଙ୍କୁ ଆଘାତ କଲେ ମେଷମାନେ କ'ଣ ହେବେ? ଛିନ୍ନ ଭିନ୍ନ ହେଇଯିବେ। ପିତର ଦୃଢ଼ୋକ୍ତି ବାଢ଼ିକି କହିଲା, ପ୍ରଭୁ, ସମସ୍ତେ ଛାଡ଼ି ଯାଇ ଚାଲି ଯାଇପାରନ୍ତି, କିନ୍ତୁ ମୁଁ କଦାପି ଛାଡ଼ି ଯାଇପାରିବି ନାହିଁ। ଯୀଶୁ କହିଲେ, ହଁ ପିତର, ଆଜି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତମ ମୋତେ କ'ଣ କରିବ? ତିନି ଥର ସ୍ୱୀକାର କରିବ। ସେ କହିଲେ, ପ୍ରଭୁ, ମୋର ଜୀବନ ଦେବାକୁ ପଡ଼େ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିଯିବି ନାହିଁ। ଲେଖା ଅଛି, ସବୁ ଶିଷ୍ୟମାନେ ସେମ୍ କଥା କହିଲେ। କିନ୍ତୁ 26 ପର୍ବର 69ରୁ 71 ପଦରେ, 74 ପଦ ମଧ୍ୟରେ ଗୋଟେ ସ୍ତ୍ରୀ ସାମ୍ନାରେ ସେ ପଡ଼ିଲେ। ଗୋଟେ ସ୍ତ୍ରୀ ଲୋକରେ, ତୁମେ ମଧ୍ୟ ସେଇ ଯୀଶୁଙ୍କର ଶିଷ୍ୟ ଥିଲ ନା? ସେ କହିଲେ, ଆପଣ କ'ଣ କହୁଛନ୍ତି, ମୁଁ ତାହା ଜାଣିପାରୁନି, ମୁଁ ଜାଣିପାରୁନି ଆପଣ କ'ଣ କହୁଛନ୍ତି, ସେ ଲୋକକୁ ମୁଁ ଜାଣିନି। ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ସ୍ତ୍ରୀ ଲୋକର ସାମ୍ନା ହେଲେ, ସେ ବି କହିଲେ, ହଁ, ଆପଣ ସେ ନାଜ ଯୀଶୁଙ୍କ ପାଖରେ ଥିଲେ। ସେ ଆହୁରି କହିଲେ, ନା ନା, ଆପଣମାନେ ଭୁଲ କଥା କହୁଛନ୍ତି, ମୁଁ ସେ ଲୋକ ଜାଣେ ନାହିଁ। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଦଳ ଆସି ତାଙ୍କ ପାଖରେ ଠିଆ ହେଲେ ଏବଂ କହୁଛନ୍ତି, ଆପଣ ସେ ଗାଲିଲିୟ ଯୀଶୁଙ୍କର ଲୋକ, ଆପଣଙ୍କର କୋଉଥିରେ ଜଣାପଡ଼ୁଛି? ବୋଲିରୁ ଜଣାପଡ଼ୁଛି। ଏଇଠି ଗୋଟେ ହାଇଲାଇଟ୍ କରିବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି, ଜାଣିଛି ବୋଲି କେତେ କଲର କରି କହିଲେ ମଧ୍ୟ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଓରିଜିନାଲ, ଭୟ ଆତଙ୍କର ସଙ୍ଗରେ ଜାଣିନି ବି କହିଲେ ମଧ୍ୟ ଜଗତ ଜାଣୁଛି ଏମାନେ ପ୍ରଭୁଙ୍କ ଲୋକ। ହାଲେଲୁୟା। ଆମମାନଙ୍କର ଜାଣିବା ଢଙ୍ଗ କଣ? ଆମର ଜାଣିବାର ଆଭ୍ୟନ୍ତର ବିଷୟ କଣ? ନେକ୍ସଟ ତାଙ୍କର ଘଟଣା, ଯୀଶୁଙ୍କ ପୁନରୁତ୍ଥାନ ପରେ ଯୋହନ 20 ପର୍ବର କଥା। ଦୁଇଥର ଯୀଶୁ ଦର୍ଶନ ଦେଲେ। ପ୍ରଥମ ଥର ଦର୍ଶନ ଦେଲା ବେଳକୁ ଥୋମା ନଥିଲେ ଏବଂ ଦ୍ୱିତୀୟ ଥର 8 ଦିନ ପରେ ଥୋମାର ଉପସ୍ଥିତ ଯୀଶୁ ଦର୍ଶନ ଦେଲେ। 21 ପର୍ବକୁ ଯେତେବେଳେ ଆସୁଛୁ, ପିତର ଶିଷ୍ୟମାନଙ୍କୁ କହିଲେ, ତାଙ୍କ ପାଖରେ ସେତେବେଳେ 7 ଜଣ ଶିଷ୍ୟ ଥିଲେ, ଭାଇମାନେ, ମୁଁ ମାଛ ଧରିବାକୁ ଯାଉଛି। ଶିଷ୍ୟମାନେ କହିଲେ, ଭାଇ ପିତର, ଆପଣ ଯଦି ଯାଉଛନ୍ତି ତାହେଲେ ଆମେ ଆଉ କ'ଣ କରିବୁ? ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ମାଛ ଧରିବାକୁ ଯିବୁ। ଏଠି ମୁଁ ମଣ୍ଡଳୀକୁ ହାଇଲାଇଟ୍ କରିବାକୁ ଚାହେଁ, ସ୍ୱାମୀ ଯଦି ସେ ବାହାରକୁ ଯାଉଛି, ସ୍ତ୍ରୀ ପିଲାମାନେ ଚାଲିଯିବାର ସମ୍ଭାବନା ଅଛି। ସ୍ତ୍ରୀ ଯଦି ପ୍ରଭୁଙ୍କଠାରୁ ଆଗକୁ ବାହାରକୁ ଚାଲି ଯାଉଛନ୍ତି, ତାହେଲେ ସ୍ୱାମୀ ପିଲାମାନେ ଚାଲିଯିବାର ସମ୍ଭାବନା ଅଛି। ମଣ୍ଡଳୀ ନେତାମାନେ ଯଦି ବିପଥଗାମୀ ହୁଅନ୍ତି, ଭୁଲ ମାର୍ଗରେ ଯାଆନ୍ତି, ମଣ୍ଡଳୀ ବି ବିପଥଗାମୀ ଭୁଲରେ ଚାଲିଯିବାର ସମ୍ଭାବନା, ବହୁତ ସମ୍ଭାବନା ଅଛି। ପିତର ଜଣେ ଲିଡର, କିନ୍ତୁ ଯେତେବେଳେ ସେ ଭୁଲ ଡିସିସନ ନେଲେ, ମୁଁ ମାଛ ଧରିବାକୁ ଯାଉଛି ପ୍ରଭୁ, ମାଥ୍ୟୁ 4 ପର୍ବ କଥା, ମାଛ ଧରାଳିମାନଙ୍କୁ ସେ କ'ଣ କରିଛନ୍ତି? ତୁମେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ କ'ଣ ଧରିବା ଶିଖେଇବି? ମନୁଷ୍ୟ ଧରିବା ଶିଖେଇବି। ମନୁଷ୍ୟ ଧରିବା ଲୋକ ସେ ଆଉ ଥରେ ମାଛ ଧରିବାକୁ ଚାଲି ଯାଉଛି। ହେଲେ ଚାଲି ସିନା ଗଲେ, ସାରା ରାତି ଜାଲ ପକେଇଲେ, ଗୋଟେ ବି ମାଛ ମିଳିନି। ଯୋହନ 5 ପର୍ବ, 15 ପର୍ବ 4 5 ପଦ ପ୍ରଭୁ କହିଛନ୍ତି, ମୋ ଠାରୁ ରୁହ, ସେଥିରେ ମୁଁ ତୁମର ରହିବି, ମୋ ବିନା ତୁମମାନେ କିଛି କରିପାରିବ କିଛି ନୁହଁ, କିଛି ନୁହଁ, କଳାକୁ ଧଳା କରିପାରିବନି। ତେବେ ଯୀଶୁ ପ୍ରଭାତରେ ସମୁଦ୍ର କୂଳରେ ଠିଆ ହେଲେ, କିନ୍ତୁ ସେ ଯେ ଯୀଶୁ ପିତର ଚିହ୍ନି ପାରିଲେ ନାହିଁ। ଯୋହନ ସେ ଜାଣିଲେ ଏବଂ ପିତର କହିଲେ, ଏ ତ ପ୍ରଭୁ। ହାଲେଲୁୟା, ଏ ତ ପ୍ରଭୁ। ସେତେବେଳେ ପିତର ଜାଣିଲେ। ମୁଁ ଏଇଟା ହାଇଲାଇଟ୍ କରିବା ପାଇଁ ଚାହେଁ, ପ୍ରଭୁଙ୍କର ଯେତେ ବଡ଼ ଜଣେ ଦାସ ହେଲେ ମଧ୍ୟ ସେ ପଶ୍ଚାତ ଚାଲିଯିବା ସମ୍ଭାବନା ଅଛି। ଯେତେବେଳେ ପ୍ରଭୁଙ୍କ ଦାସ ହେଲେ ମଧ୍ୟ ଆଉ ଜଣେ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ସେ ଜାଣିବା ଆବଶ୍ୟକତା ଅଛି। ହାଲେଲୁୟା। ପିତର ପରମେଶ୍ୱର ଦାସ, କିନ୍ତୁ ସେ ଚିହ୍ନି ପାରିଲେ ନାହିଁ। ଯୋହନ ତାକୁ ଯେତେବେଳେ କହିଲେ, ସେ ଜାଣିପାରିଲେ ଏବଂ ସେ ଫୁଙ୍ଗା ହେଇଥିଲା ଅଙ୍ଗରଖା ପିନ୍ଧି ସମୁଦ୍ରରେ ଡେଇଁ ପଡ଼ିଲେ। ତାପରେ ଯୀଶୁ କୂଳରେ ଠିଆ ହେଇଛନ୍ତି, ଭଜା ମାଛ ରୁଟି ଅଛି। ଆଉ କହିଲେ, ସେ ତାକୁ କହିଲେ, ତୁମେ ଜାଲ ପକା। ଜାଲ ପକେଇଲେ, ମାଛ ଏତେ ପଡ଼ିଲା ଯେ ଜାଲ ସେମାନେ ଟାଣି ପାରୁନାହାନ୍ତି। ଆଉ ସେତେବେଳେ ଯୀଶୁଙ୍କୁ ସେମାନେ 12 ପଦ, 21ରେ 12 ପଦ କହେ, ଯୀଶୁଙ୍କୁ ସେମାନେ ସ୍ପଷ୍ଟ ଜାଣିପାରିଲେ ସେ ଆମମାନଙ୍କର ପୁନରୁତ୍ଥିତ ଯୀଶୁ। ହାଲେଲୁୟା। ପିତରଙ୍କର ଯୀଶୁଙ୍କୁ ଉତ୍ଥାନ ପତନ ଜାଣିବାର ସୁଫଳ ପ୍ରେରିତ 2 ପର୍ବରେ ଯେତେବେଳେ ଦେଖୁଛୁ, 2ର 4 ପଦରେ ପବିତ୍ରାତ୍ମାଙ୍କର ଶକ୍ତି ଯେତେବେଳେ ପରିପୂର୍ଣ୍ଣ ହେଲେ, ଏଇ ପଏଣ୍ଟ ମନେ ରଖିବେ, ପରମେଶ୍ୱର ଦାସମାନେ ଉତ୍ଥାନ ପତନ ମଧ୍ୟ ଯାଆନ୍ତି, ଜାଣିପାରନ୍ତି, ଅସ୍ୱୀକାର କରିପାରନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତି ପାଇଲା ପରେ ସେ 2 ପର୍ବର 36 27 ପଦରେ ସେ କହୁଛନ୍ତି, ଜଣାଉଛନ୍ତି, ହେ ଇସ୍ରାଏଲ କୁଳ, ଆପଣ ନିଶ୍ଚୟ ଜାଣନ୍ତୁ, ଯେଉଁ ଯୀଶୁଙ୍କୁ ଆପଣ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ପିତା ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠେଇ ସେ ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଆଉ ସମସ୍ତଙ୍କ ହୃଦୟ କ'ଣ ହେଲା? ବିଦୀର୍ଣ୍ଣ ହେଲା। କହିଲେ, ଭାଇମାନେ, ଆମେ କ'ଣ କରିବୁ? ଆଉ ପିତର କହିଲେ, ଆପଣ ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କ ବାପ୍ତିସ୍ମ ନିଅନ୍ତୁ, ଆପଣ ଆପଣଙ୍କ ପରିବାର ପରିଜନ ସମସ୍ତେ ପବିତ୍ରତା ପାଇବେ। ଆଉ ସେଇ ମୁହୂର୍ତ୍ତରେ ପିତରଙ୍କର ସେଇ ଗୋଟିଏ କଥାରେ କେତେ ହଜାର ଫେରିଲେ? 3000 ଗୋଟେ ମେସେଜରେ। ହାଲେଲୁୟା। ଲୋକମାନେ କୋଟ୍ କରନ୍ତି, ଏମିତି ବର୍ଣ୍ଣନା କରନ୍ତି, ତିନି ଥର ପିତର ଅସ୍ୱୀକାର କରିଥିଲେ ସତ କଥା, କିନ୍ତୁ ସେଇ ଯୀଶୁଙ୍କର ବୋଲ୍ଡ ସାକ୍ଷ୍ୟ ଦେଉଛନ୍ତି, ସାକ୍ଷୀ ହେଉଛନ୍ତି, ଗୋଟେ ମେସେଜରେ 3000 ଲୋକ ଲାଭ କଲେ। ହାଲେଲୁୟା। 4 ପର୍ବ 5 ପର୍ବ ପରେ ଦେଖିବେ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭୁଙ୍କ ପାଖକୁ ଆସିଲେ, ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଇଭେନ୍ ଲୋକମାନେ ଚାହୁଁଥିଲେ ପିତର ଚାଲିଗଲା ବେଳେ ତାଙ୍କର ଛାଇ ହେଲେ ଆମ ଉପରେ ପଡ଼ନ୍ତା କି, ଆମେ ସୁସ୍ଥ ହେଇଥାନ୍ତୁ। କି ପାୱାରଫୁଲ, କି ପାୱାରଫୁଲ ପିତର ହେଇଗଲେ। ଇଭେନ୍ ମୃତ ଲୋକଙ୍କୁ ମଧ୍ୟ ସେ ଯୀଶୁଙ୍କ ନାମରେ ଜୀବନ ଦେବାର ସକ୍ଷମତା ପାଇଥିଲେ। ନମ୍ବର 3, ପାଉଲଙ୍କ ବିଷୟ। ସେ ଖ୍ରୀଷ୍ଟକୁ ଜାଣିନଥିଲେ, ଚିହ୍ନି ନଥିଲେ। ତାଙ୍କୁ ଜାଣିବା ପାଇଁ ପ୍ରଭୁ ଆହ୍ୱାନ କଲେ। ପ୍ରେରିତ 9 ପର୍ବର କଥା, ଯୀଶୁ ଆକାଶରେ ଗୋଟେ ରବ ଉଚ୍ଚାରଣ କରନ୍ତି, "ସାଉଲ, ସାଉଲ, ତୁମେ ଆମକୁ କାହିଁକି ତାଡ଼ନା କରୁଅଛ?" ସେ କହିଲେ, "ପ୍ରଭୁ, ଆପଣ କିଏ? ଆପଣ କିଏ?" ଆଉ ଯୀଶୁ କହୁଛନ୍ତି, "ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ନାଜରେତୀୟ ଯୀଶୁ।" ହାଲେଲୁୟା। ସାରା ଜୀବନ ଯୀଶୁଙ୍କର ମଣ୍ଡଳୀକି ତାଡ଼ନା କରୁଥିଲେ, ପ୍ରାର୍ଥନାକାରୀମାନଙ୍କୁ, ବିଶ୍ୱାସୀମାନଙ୍କୁ ବାନ୍ଧିକି କାରାଗାରକୁ ନେଉଥିଲା। ସେ କ୍ଷମତା ପତ୍ର ସାନହେଡ୍ରିନରୁ ପାଇଥିଲେ, ସେମରୁ ପାଇଥିଲେ। ତାଡ଼ନା କରିବା ପାଇଁ ହିଁ ଦମେଶକ ଯାଉଥିଲେ। ଆଉ ପ୍ରଭୁ ତାଙ୍କୁ ଯେତେବେଳେ ଧରିଲେ, ପରିଚୟ ଦେଲେ, ଆଉ ସେତେବେଳେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି ପ୍ରଥମ ତୀମଥି 1 ପର୍ବର 12 ଏବଂ 13 ପଦରେ, "ମୁଁ ଅତ୍ୟାଚାରୀ, ନିନ୍ଦକ, ତାଡ଼ନାକାରୀ ଥିଲି, କିନ୍ତୁ ଅଜ୍ଞାନପଣର କରିଥିଲି ବୋଲି କ'ଣ ପାଇଲି? ଦୟା ପ୍ରାପ୍ତ ହେଲି।" 15 ପଦରେ କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତୋ ଭାବରେ ଗ୍ରହଣଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଯିଏକି ଧାର୍ମିକ ବୋଲି କହୁଥିଲେ, ନିର୍ଦ୍ଦୋଷୀ ବୋଲି କହୁଥିଲେ, ଏବେ ସେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ କୁହନ୍ତି, ମୋ ପାପୀମାନଙ୍କ ମଧ୍ୟରେ ପ୍ରଧାନ। ଜଣେ ପାପୀ ବୋଲି ସମ୍ବୋଧିତ ହେବା ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ପାପୀ ବୋଲି କହିବା ବହୁତ କଷ୍ଟ। ମୁଁ ବଢ଼ିଆ ଲୋକ, ମୁଁ ଧାର୍ମିକ, ମୁଁ ପ୍ରାର୍ଥନା କରି, ମୁଁ ସାକ୍ଷ୍ୟ ଦେବା ଲୋକ, ଯେତେ ଯେତେ ଭଲ କଥା ଆମେ କହିପାରୁ, କିନ୍ତୁ ପାପୀ ବୋଲି କହିବା। ତେବେ ପାଉଲଙ୍କର ଜୀବନରେ ସେ ପରିଚୟ ପାଇଲେ, ଯୀଶୁ କିଏ ଜାଣିପାରିଲେ ଏବଂ ସେ ସାକ୍ଷ୍ୟ ଦେଲେ। ତାପରେ ଖ୍ରୀଷ୍ଟଙ୍କୁ ଶିକ୍ଷା କରିବାର ମନ ପାଇଲେ। ପ୍ରଥମ କଥା 15 ପର୍ବ 3 ଏବଂ 4 ପଦ ଅନୁସାରେ ସେ କହିଲେ, ମୁଁ ପାଇଥିବା ସମସ୍ତ ଶିକ୍ଷା ମଧ୍ୟରେ ଏଇ ପ୍ରଧାନ ଶିକ୍ଷା ତୁମମାନଙ୍କୁ ଦେଉଅଛି। ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ଶାସ୍ତ୍ର ଅନୁସାରେ ସମାଧିସ୍ଥ ହେଲେ ଏବଂ ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ଉଠିଲେ। ପାଉଲଙ୍କର ସାରା ଜୀବନର ଶିକ୍ଷା ପ୍ରାପ୍ତ ଜୀବନରେ ସେ କୋଟ୍ କରନ୍ତି ପ୍ରଧାନ ଶିକ୍ଷା। ମୁଁ ମଣ୍ଡଳୀକୁ ହାଇଲାଇଟ୍ କରିବା ପାଇଁ ଚାହେଁ, ଆଦିରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଯେତେ ବାଇବଲ ନଲେଜ ଅଛି ଥାଇପାରେ, କିନ୍ତୁ ଯୀଶୁଖ୍ରୀଷ୍ଟ ମୃତଭୋଗ କରିଛନ୍ତି, ସମାଧିସ୍ଥ ହେଇଛନ୍ତି, ତୃତୀୟ ଦିନ ଉଠିଛନ୍ତି, ଏ ହେଉଛି ପ୍ରଧାନ ଶିକ୍ଷା। ପାଉଲଙ୍କର ଶିକ୍ଷାର ଯୋଗ୍ୟତା ସେ ସ୍ୱୀକାର କରନ୍ତି। ଏବଂ ପାଉଲଙ୍କର ଜୀବନରେ ଗାଲାତି 6ର 19 ପଦ ଅନୁସାରେ, 17 ପଦ ଅନୁସାରେ, ଖ୍ରୀଷ୍ଟଙ୍କର କ୍ଷତ ଦାଗ ମୁଁ ମୋ ଶରୀରରେ ବହନ କରୁଅଛି। କି ପ୍ରକାର ଅନୁଭୂତି! ଆମେ ତ ପାଳନ କରୁଛୁ ଗୁଡ୍ ଫ୍ରାଇଡେ, ଅନ୍ୟାନ୍ୟ ଜାଗାରେ ପ୍ରତି ଶୁକ୍ରବାର ଫାଷ୍ଟିଂ ପ୍ରେୟାର ହେଉଛି, କିନ୍ତୁ ପାଉଲଙ୍କର ଅନୁଭୂତି, ଖ୍ରୀଷ୍ଟଙ୍କର କ୍ଷତ ଦାଗ ମୋ ଶରୀରରେ ମୁଁ ଅନୁଭବ କରୁଅଛି। ଦ୍ୱିତୀୟ 4 ପର୍ବର, ଦ୍ୱିତୀୟ 4 ପର୍ବ 10 ଏବଂ 11 ପଦ ସେ କୁହନ୍ତି, ଆମେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। ହାଲେଲୁୟା। ଆମେ କ୍ରୁଶର ଯୀଶୁଖ୍ରୀଷ୍ଟଙ୍କୁ କି ପ୍ରକାରେ ଜାଣିଛୁ? କଣ ଜାଣିଛୁ? ପାଉଲଙ୍କର ଅନୁଭୂତି ଅନୁସାରେ ଆମେ ଦେଖୁ, ସେ ପରିଚୟ ପାଇଲା ପରେ ସାକ୍ଷ୍ୟ ଦେଲେ, ସାକ୍ଷ୍ୟ ଦେଲା ପରେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ପ୍ରଧାନ ଶିକ୍ଷା ଏହା, ଖ୍ରୀଷ୍ଟ ମୃତଭୋଗ କଲେ, କବର ସାଇଲେ, ଉତ୍ଥିତ ହେଲେ ଏବଂ ସେ କୁହନ୍ତି, ମୋ ଶରୀରରେ ଖ୍ରୀଷ୍ଟଙ୍କର ମୃତ୍ୟୁ ଅନୁଭବ କରୁଅଛି। 2 ପର୍ବ ଗାଲାତି 20 ପଦରେ ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ବହୁତ କଷ୍ଟ, ପଢ଼ି ହବ, କହିହବ, କିନ୍ତୁ ଜୀବନରେ ସାଧନ କରିବା ଏକ ସାଧନାର ଜୀବନ। ଏ ଶରୀର ହତ ହେବା ବହୁତ କଷ୍ଟ। ଚକ୍ଷୁ ମରିବା ବହୁତ କଷ୍ଟ, କର୍ଣ୍ଣ ମରିବା ବଡ଼ କଷ୍ଟ, ମୁହଁ ମୁଖ ମୃତ ହେବା ବହୁତ କଷ୍ଟ। ଆପଣଙ୍କର ପ୍ରତିଦିନ ଯାତ୍ରାରେ ଆପଣ ଅନୁମାନ କରିବେ, ଚିନ୍ତା କରିବେ, ଧ୍ୟାନ କରିବେ। ମୁଁ ପ୍ରଭୁଙ୍କର ପିଲାମାନଙ୍କୁ ଏଇ କଥା କହେ, ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଲା ପରେ ରାତିରେ ଶଯ୍ୟାକୁ ଯିବା ପୂର୍ବରୁ ଆଣ୍ଠୁ ଭାଙ୍ଗି ଆମେ ପଛକୁ ଅନେଇବୁ। ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ କୋଉଠି ତ୍ରୁଟି ରହିଗଲା କି, ଧୂଳି ଲାଗିଗଲା କି? ଯଦି ନିଷ୍କଳଙ୍କ ଭାବରେ ପାରି ହେଇଛୁ, ପ୍ରଭୁକୁ ଆମେ ଧନ୍ୟବାଦ ଦେବୁ। ଯଦି କୋଉଠି ଧୂଳି ଲାଗିଯାଇଛି, ତାହେଲେ କ୍ଷମା ମାଗିବୁ। ପ୍ରଭୁ, ଶଯ୍ୟାକୁ ଯାଉଛି, ଦିନରେ ମୋର ଏଇ ଧୂଳି ଲାଗିଛି, ମୋତେ ତୁମେ କ'ଣ କର? ମାର୍ଜନା କର। ଫେର ସକାଳୁ ଉଠିଲା ପରେ ଆମେ କହିବୁ, ପ୍ରଭୁ, ଦିନ ପଡ଼ି ରହିଛି, ମୋତେ ତୁମେ ପାରି କର। ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଏ ହେଉଛି ଜୀବନ। ଏବଂ ସେ ଗାଲାତୀ 4 ପର୍ବର 14 ପଦ ଅନୁସାରେ ସେ କହୁଥିଲେ, ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ମୁଁ କ'ଣ କରୁନାହିଁ? ଦର୍ପ କରୁନାହିଁ। ଯିରିମିୟ ତାର 9 ପର୍ବର 23 ଏବଂ 24 ପଦ ଲେଖା ଅଛି, ଧନୀ ଆପଣା ଧନରେ ଦର୍ପ ନ କରୁ, ଜ୍ଞାନୀ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, କିନ୍ତୁ କେହି ଯଦି ଦର୍ପ କରିବ, ମୁଁ ଈଶ୍ୱରଙ୍କୁ ଜାଣେ। ହାଲେଲୁୟା। ମୁଁ ଈଶ୍ୱରଙ୍କୁ ଜାଣେ, ସ୍ୱର୍ଗର ଯୀଶୁ ଈଶ୍ୱରଙ୍କୁ ଜାଣେ, ଉଦ୍ଧାର ଯୀଶୁଙ୍କୁ ଜାଣେ। ଏ ହେଉଛି ଦର୍ପ, ଗର୍ବ, ଏ ହେଉଛି ଭରସା ଯେ ମୋ ପିତା ଈଶ୍ୱର ମୋତେ ଜାଣିଛନ୍ତି, ମୋ ଯୀଶୁ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣେ। ପାଉଲଙ୍କର ଜୀବନ, ସେ ଆଜିର ଶାସ୍ତ୍ରାଂଶ ଅନୁସାରେ ଏତେ ସବୁ ଅନୁଭୂତି ମଧ୍ୟରେ ସେ ଚାହୁଁଥିଲେ ମଣ୍ଡଳୀ ଯେପରି ଜାଣନ୍ତି କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ। ସେଥିପାଇଁ ସେ 2 ପଦ 2 ପଦରେ ଏ କଥା ସେ ଷ୍ଟ୍ରେସ୍ ଦେଇ କହନ୍ତି, କ୍ରୁଶରେ ହତ ଖ୍ରୀଷ୍ଟଙ୍କ ବିନା ଆଉ କୌଣସି ବିଷୟ ତୁମମାନଙ୍କ ମଧ୍ୟରେ ନ ଜାଣ ବୋଲି ମୁଁ ଚାହେଁ। ଆଜି ଯୀଶୁଙ୍କ ବିଷୟରେ ଯେତେ ଯେତେ ଆମେ ଜାଣିଛୁ, ଯୀଶୁଖ୍ରୀଷ୍ଟ ମୋ ପାପ ପାଇଁ ମୃତ୍ୟୁଭୋଗ କରିଛନ୍ତି, ତାହା ଜାଣିବା ଆବଶ୍ୟକ। ମୋର ସାକ୍ଷ୍ୟ ବ୍ରିଫଲି ଦେବି। 1967 ମସିହା ଜୁଲାଇ ମାସ ମଧ୍ୟରାତ୍ରିରେ ମୁଁ ଏକ ସ୍ୱପ୍ନ ଦର୍ଶନ ଦେଖୁଅଛି। ଆଉ ସେ ସ୍ୱପ୍ନ ଦର୍ଶନ ଏ ପ୍ରକାର, କାନ୍ଥରେ ଆସି ଗୋଟେ ବୋର୍ଡ ଠିଆ ହେଲା ଏବଂ ସେଠି ମୋର ଧୂଳି ଖାଉଠୁ ଆରମ୍ଭ କରି ଯେତେ ମୁଁ ପାପ କରିଛି ସବୁ ଗୋଟେ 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 ଲେଖା ହେଇଛି। ଏବଂ ମୁଁ ଦେଖୁଛି ସ୍ୱର୍ଗ ଜଣେ ଦିବ୍ୟ ପୁରୁଷ ଓହ୍ଲେଇଲେ ଏବଂ ସେ ସାଇଡ଼ରେ ଠିଆ ହେଇ ମୋତେ କହୁଛନ୍ତି, ଦେଖୁଛ କି ତୁମର ଏ ସମସ୍ତ ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହୋଇଅଛନ୍ତି। ସେ ଦିବ୍ୟ ପୁରୁଷ ଅନ୍ତର୍ହିତ ହେଇ ଚାଲିଗଲେ, ବୋର୍ଡଟି ଠିଆ ହେଇଛି। ପ୍ରଭୁ ମୋତେ କ'ଣ କହୁଥିଲେ ମୁଁ ଜାଣିପାରୁନି। ମୁଁ କାନ୍ଦିବା ଆରମ୍ଭ କଲି, ହଁ ପ୍ରଭୁ, ଏଇ ପାପ କରିଛି, ଏ ଅବାଧ୍ୟତା କରିଛି, ଏହା କରିଛି, ତାହା କରିଛି। ଆଉ ସେ ଲିଷ୍ଟ ଶେଷ ହେଲା, ମୋର ସ୍ପିକାର ଶେଷ ହେଲା, ସେ ବୋର୍ଡଟି ମଧ୍ୟ ଉଭେଇଗଲା। ଆଉ ତାପର ମୁହୂର୍ତ୍ତରେ ଖ୍ରୀଷ୍ଟ ଯୀଶୁ ମୋତେ ଆନନ୍ଦ ଦେଲେ। Hallelujah, hallelujah. ଆଉ ଧୂଳିକି ଆଜି ପର୍ଯ୍ୟନ୍ତ ସେ ଧରି ରଖି ଆସିଛନ୍ତି। ଆପଣଙ୍କର ଅନୁଭୂତି ଆପଣ ଚିନ୍ତା କରିବେ। ଗତକାଲି ମର୍ଣ୍ଣିଂ ପ୍ରେୟାରରେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ସନ୍ତାନ ରାଜା ବାବୁ ସେ ବାକ୍ୟ ଦେଉଥିଲେ। ଯୀଶୁ ଯାହା କହିଲେ, ତୁମାନେ ଆପଣା ଆପଣା କ୍ରୁଶ ବହନ କରି ମୋର ଅନୁଗମନ କର, ଆପଣାକୁ ଅସ୍ୱୀକାର କର। ଆଉ ଯେତେବେଳେ ସେ ବିଶ୍ୱାସୀମାନଙ୍କର କ୍ରୁଶ ଉପରେ କ'ଣ କ'ଣ କ୍ରୁଶ ସେ ଡିସ୍କ୍ରାଇବ୍ କରୁଥିଲେ, ମୁଁ ଭାଇଙ୍କ ପାଖରେ, ଶାନ୍ତନୁ ଭାଇଙ୍କ ପାଖରେ ଯେଉଁ ଚେୟାର ଅଛି, ମୁଁ ସେଇଠି ବସେ। ଅନେକ ଥର ମୁଁ ଦେଖିଛି, କିନ୍ତୁ ଏଇ କ୍ରସ୍କୁ ମୋର ଚକ୍ଷୁ ଆସିଲା। ଗତକାଲି କଥା, ସେ କ୍ରୁଶ ଉପରେ ବ୍ୟାଖ୍ୟା କରୁଛନ୍ତି, ମୁଁ ଏଇ ସାଇନିଂ, ଏବେ ତ ଇଲେକ୍ଟ୍ରିକ୍ ଅଛି, ଲାଇଟ୍ ଅଛି, ସେ ସକାଳୁ ଲାଇଟିଂ ଦେଉଛି। ଏଇ ଯେଉଁ କ୍ରୁଶ ଅଛି, ମଣ୍ଡଳୀ ରବିବାର ଦିନ ଥରେ ଦେଖୁଛି, ତାପରେ ଘରକୁ ଚାଲି ଯାଉଛି। କାହା କାହା ଘରେ ମଧ୍ୟ କ୍ରୁଶର ଛବି ଅଛି। ଭାରତର ଭିନ୍ନ ଭିନ୍ନ ମଣ୍ଡଳୀରେ ମୁଁ ଦେଖିଛି, କ୍ରୁଶକୁ ସେମାନେ ପୂଜା କରନ୍ତି, ଫୁଲମାଳ ଦିଅନ୍ତି, ଧୂପ ଦିଅନ୍ତି। ଆଉ କେତେ ମଣ୍ଡଳୀ ଦେଖିଛି ସାଷ୍ଟାଙ୍ଗ ପ୍ରଣାମ କରନ୍ତି କ୍ରୁଶ ଆଗରେ, ସେମାନେ ଭୟଭକ୍ତି। କିନ୍ତୁ ମଣ୍ଡଳୀକି ଏକଥା ଲେଖା କୁହାଯାଇଛି ଗାଲାସୀ 3 ପର୍ବର 1 ଏବଂ 2 ପଦରେ ସାଧୁ ପାଉଲ କହିଲେ, କିଏ ତୁମମାନଙ୍କୁ ମୋହିତ କଲା, କିଏ ତୁମକୁ ମୋହିତ କଲା ଯେ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କର ଚିତ୍ରକୁ ତୁମେ ଭୁଲି ଯାଇଛ? ଆତ୍ମାରେ ଆରମ୍ଭ କରିକି ଏବେ ତୁମେ ଶରୀରରେ ସିଦ୍ଧ ହେବାକୁ ଯାଉଅଛ। ତୁମର ଚକ୍ଷୁ ସମ୍ମୁଖରେ କ୍ରୁଶରେ ତ ଯୀଶୁଖ୍ରୀଷ୍ଟ ଥିଲେ, ଏବେ କୋଉ କାହାକୁ ଅନଉଛ, କୁଆଡ଼େ ଅନଉଛ? ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସନ୍ତାନ ସନ୍ତତିମାନେ, କାନ୍ଥରେ ଥିବା କ୍ରୁଶକୁ ନୁହେଁ, ଯୋଉ ଖ୍ରୀଷ୍ଟ ଯୀଶୁ ମୋ ପାପ ନିମନ୍ତେ, ମୋ ପରିବାର ପାପ ନିମନ୍ତେ, ଆପଣଙ୍କର ନିମନ୍ତେ, ଆପଣ ପରିବାର ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି, ସେଇ ଖ୍ରୀଷ୍ଟ ଯୀଶୁଙ୍କୁ, ସେଇ କ୍ରୁଶର ଯୀଶୁ ଖ୍ରୀଷ୍ଟଙ୍କୁ ସର୍ବଦା ଚକ୍ଷୁ ଆଗରେ ରଖିବୁ। କହିବା ସମସ୍ତେ ଆମେନ୍। ସର୍ବଦା ପ୍ରତି ପାଦ ପାଉଣ୍ଡ ପକଉଥିଲେ ସେଇ କ୍ରୁଶର ଯୀଶୁଙ୍କୁ ଦେଖୁଥିବା। ଏବ୍ରୀ 12 ପର୍ବର 1 ଏବଂ 2 ପଦରେ କଥା ଲେଖା ଅଛି, ସହଜରେ ବେଶିତ ପାପ ପରିତ୍ୟାଗ କରି ତୁମମାନଙ୍କର ବିଶ୍ୱାସ ନେତା, ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ କ'ଣ ହୁଅ? ଧାବମାନ ହୁଅ। ଆମର ଚଲା ପଥରେ, ଆମର ଦୌଡ଼ାରେ, ଜୀବନ ଯାତ୍ରାରେ କ୍ରୁଶର ଯୀଶୁ ଖ୍ରୀଷ୍ଟଙ୍କୁ ଅନେଇ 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 ଚାଲିବ। କେବଳ ଗୁଡ୍ ଫ୍ରାଇଡେ ଦିନ ନୁହଁ, କୋଉଠି ପ୍ରାର୍ଥନା ଦିନ ନୁହଁ, ପ୍ରତିଦିନ ପ୍ରତିଦିନ ତାଙ୍କୁ ଆମେ ଅନୁଭବ କରିବୁ। ଫାଇନାଲି ଶେଷ ଦିନରେ ଆମେ ଧରା ପଡ଼ିବୁ। ପ୍ରଭୁ ଏ କଥା କହିବେ ମାଥିଉ 25:34 ପଦ ଅନୁସାରେ, ହେ ମୋର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ଜଗତର ପତନ ଯେଉଁ ରାଜ୍ୟ ପ୍ରସ୍ତୁତ କର ସେଥିରେ ଅଧିକାରୀ ହୁଅ। ହାଲେଲୁୟା। ଧାର୍ମିକମାନଙ୍କୁ ପ୍ରଭୁ କହିବେ, ପରମେଶ୍ୱର କହିବେ, ହେ ମୋର ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ଜଗତର ପତନ ପୂର୍ବରୁ ସୃଷ୍ଟି ପୂର୍ବରୁ ଯେଉଁ ରାଜ୍ୟ ସେଥିରେ ଅଧିକାରୀ ହୁଅ। କିନ୍ତୁ ଅଧାର୍ମିକମାନଙ୍କୁ କହିବେ, ମାଥିଉ 7 ପର୍ବର 21ରୁ 23 ପଦ ମଧ୍ୟ ଲେଖା ଅଛି, ସବୁ ପ୍ରକାର ଆର୍ଗୁମେଣ୍ଟ ପରେ, କ୍ଲେମ୍ ପରେ କହିବେ, ହେ ଅଧର୍ମାଚାରୀମାନେ, ମୋ ନିକଟରୁ ଦୂର ହୁଅ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଯେଉଁ ଯୀଶୁ ଆମ ପାପ ପାଇଁ ମୃତ୍ୟୁଭୋଗ କରିଛନ୍ତି, ଆମର ପାପର ବର୍ତ୍ତମାନ ନିଜେ ବହନ କରିଛନ୍ତି, ଆମର ପ୍ରାୟଶ୍ଚିତ୍ତକ ସାଧନ କରିଛନ୍ତି, ସେଇ ଯୀଶୁଙ୍କୁ ଆପଣାର ତ୍ରାଣକର୍ତ୍ତା ଭାବରେ ସବୁବେଳେ ଧରି ରଖ।
Thank you for your patient hearing. We hope this message was a blessing to you. Please do subscribe to our YouTube channel COC Bhubaneswar and click on the bell icon to receive latest updates on the sermons preached at COC Bhubaneswar. Thank you and be a channel of blessing to others. May you shine the light of Christ through your life.